ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ବିଜେପୁର ପଞ୍ଚାୟତ ଅଧୀନସ୍ଥ ଚାଚା ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ। 100 ବର୍ଷ ହେଲା ଏହି ଗାଁ ଉପେକ୍ଷିତ ହୋଇ ରହିଛି। ଏହି ଗାଁରେ 65 ଆଦିବାସୀ ପରିବାର ବସବାସ କରୁଛନ୍ତି। ବିଜେପୁର ପଞ୍ଚାୟତ ଅଫିସରୁ ଏହି ଗାଁ ମାତ୍ର 10 କିଲୋମିଟର ଦୂର। ଏହି ଗାଁରେ ପାନୀୟ ଜଳର ଘୋର ସଙ୍କଟ ଲାଗି ରହିଥିବା ବେଳେ ଏବେ ବି ବିଜୁଳି ନାହିଁ। ଏହି ଗାଁର ଲୋକେ ଡିବିରି ଆଲୁଅ ଉପରେ ଭରସା କରୁଛନ୍ତି। ଗ୍ରାମବାସୀ ଦୂଷିତ ପାନୀୟ ଜଳ ବ୍ୟବହାର କରୁଛନ୍ତି। ବିଜୁଳି ନଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଡିବିରି ଆଲୁଅରେ ପାଠ ପଢୁଛନ୍ତି। ଗାଁରେ ପ୍ରାଥମିକ ବିଦ୍ୟାଳୟ ରହିଥିବା ବେଳେ ଭଲ ପାଠ ପଢ଼ାଯାଉନଥିବା ଅଭିଭାବକଙ୍କ ମହଲରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ମଧ୍ୟ ଗାଁର 5ରୁ 10 ବର୍ଷ ମଧ୍ୟରେ 20ରୁ ଉର୍ଦ୍ଧ୍ୱ ପିଲା ସ୍କୁଲରେ ନାମ ନ ଲେଖାଇ ଘରେ ଅଛନ୍ତି। ନିର୍ବାଚନ ସମୟରେ ମିଳୁଥିବା ପ୍ରତିଶ୍ରୁତି ପାଣିର ଗାର ପାଲଟୁଛି। ଆଜିକୁ ବର୍ଷେ ହେଲା ରାଜନେତା ଓ ପ୍ରଶାସନିକ ଅଧିକାରୀମାନେ ଗାଁକୁ ଆସି ସମସ୍ୟାକୁ ନେଇ ଦେଇଥିବା ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବରେ ଭୁଲିଯିବା ସହ ଆମକୁ ଠକିଦେଲେ ବୋଲି ପ୍ରକାଶ କରିଛନ୍ତି ଚାଚା ଗ୍ରାମବାସୀ। ତେବେ ଆଗାମୀ ଦିନରେ ଏହାର କୌଣସି ସମାଧାନ ନହେଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।